ବଢ଼ିଆ। ହଁ, ଏଇଟା ହେଉଛି ବାଟା ମାଛ। ହେଇଗଲାଣି ନା, ଚିକେନଟା ପକେଇଦେବା। ଆହା, ମେନ୍ ହେଉଛି ପଖାଳ। ଚାଲ ଖାଇବା। ଆହା, ସେଣ୍ଟ ମାରିକି ପଳେଇବା ଆଉ। ଏଇ ତ। ହଁ, ଏଇଟା ହଁ।
ସଭାପତି କାନ୍ତ୍ରା ସ୍ୱାଗତ, ସ୍ୱାଗତ, ଆରେ ସ୍ୱାଗତମ, ସ୍ୱାଗତମ।
ବଢ଼ିଆ। ବିଜେପିର ଯେଉଁ ରାଲି ହେଉଥିଲା, ମମି ଯାଇଥିଲା, ପାଉରୁଟି ସେକି ଦେଇକି ଅଧା ପୋଡ଼ିଥିଲା, ସେୟାକୁ ଫାଳ ଫାଳ କରିକି ନେଇକି ଆସିଛି। ତ ଚାଲ ଖାଇଦେବା। ଏଇଟା ହେଉଛି ବାଟା ମାଛ, ଚାଲ ଖାଇଦେବା। ବ୍ରେଡ଼ ଆଉ ମାଛ ଝୋଳ। ତ ଏବେ ଟାଇମ୍ ପାଖାପାଖି 5ଟା। ତ ମୁଁ ତ ଗାଧେଇକି ଆସିଯାଇଥିଲି, ହାଲକା ଗଡ଼ିଥିଲି। ତ ଟାଇମ୍ ହେଲା 5ଟା, ଜିମ୍ ଯିବା। ସବୁ ଗରମ ପାଣି ମାନେ ଉଷୁମ ପାଣି ପିଇଦେବା, ଜିମ୍ ବାହାରିବା। ତ ଚାଲ, ମୁଁ ତ ଜିମ୍ ପହଞ୍ଚିଗଲି, ଚାଲ ଯିବା। ମୁଁ ଜିମ୍ରୁ ବାହାରିଗଲି, ଚାଲ ଯିବା। ଜିମ୍ ଆସିଲା ପରେ ଚିକେନ୍ ଟିକେ ନେଇକି ଯିବା, ବାହାରେ ଟିକେ ବନେଇ ଖାଇବା ଇଚ୍ଛା ହେଲା ଆଜି। ଆଉ ବସେଇଛି, ହାଲକା ଟିକେ ବଟର୍ ପକେଇଦେବା। ଅଳ୍ପ ଟିକେ ହେଇଗଲା ପରେ ପିଆଜଟା ପକେଇବା। ଆଉ ହେଇଯାଏ ଟିକେ। ମମି ନାହିଁ, ମେଳା ଯାଇଛି, ମୁଁ ନିଜେ ପିଆଜ କାଟି କରୁଛି ଗାଇଜ୍। ଏଠି ଦହିଟା ପକେଇଥିଲି, ମିଶେଇନି। ଏଠି ପଡ଼ୁଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହାଲକା ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ଲୁଣ। ଏ ହଳଦୀ ତ ପକେଇନି, ହଳଦୀଟା ପକେଇଦେବା। ଏଇଟା ବସେଇଦେବା। ଆଉ ହେଇଗଲାଣି ନା, ଚିକେନଟା ପକେଇଦେବା। 500 ଚିକେନ୍ ଆଣିଥିଲି, ଦୁଇଥର ଖାଇବା। ଆଉ ତାକୁ ଜଷ୍ଟ ଆମକୁ ଖୁଆଇ ସାରିଲି, ତାକୁ ବରଫ ଦେଉଥିଲି ପାଣିରେ, ଗରମ ଯେହେତୁ ବହୁତ ହେଉଛି। ଆ ଖାଇବ, ବରଫ ଖାଇବ, ଖାଉଥିଲା ମାନେ କଡ଼ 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 କରି ଖାଉଛି। ଜଡ଼ ଖୁଆଇକି ଆସିଲା ପରେ ଚେକ୍ କଲି, ଏମିତି କିଛି ଲୁକ୍। ଆଉ ଟିକେ ପାଣି ତ ପକେଇଛି, ପାଣିଟା ମରିବ ଆହୁରି, ଆହୁରି ଲାଗିବ ଅଧଘଣ୍ଟେ। ସ୍ଲୋ ଫ୍ଲେମ୍ରେ ହେଉଛି ଧୀରେ ଧୀରେ। ଆଉ ଚିକେନ୍ ଯେ ହେଲାଣି, 15 ମିନିଟ୍ ହେଲା ବସିଲିଣି। ଗରମ ଯେ ଲାଗୁଛି ନା, ଅଲଗା ପ୍ରକାର ଗରମ। ମମି କଥା ଏଇନା ପର୍ଯ୍ୟନ୍ତ ମାର୍କେଟ ଯାଇ, ମାର୍କେଟ ନାହିଁ, ମେଳା ଯାଇଥିଲେ ନା କ'ଣ, ମେଳା ପଡ଼ିଛି, ଆସିନାହାନ୍ତି। ଆସିଲା ପରେ ଦେଖିବା ଆଉ କ'ଣ ଆଣିଥିବ ଖାଇବା ପାଇଁ ଯଦି ଦେଖିବା। ଆଉ ଲାଗୁନି କିଛି ଆଣିଥିବ, ଦେଖିବା କ'ଣ ଆଣିଥିବ କି ନାହିଁ। ମୁଁ ତ ଚିକେନଟା ବସେଇ ଦେଇକି ଦେଖି ଦେଇକି ନା ଆସିଲି, ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ହେବ। ମୁଁ ଏମିତି ହିଁ ବନାଏ ଚିକେନ୍, ତେଲ ବିନା ତେଲ, ହାଲକା ଟିକେ ଫାଷ୍ଟ ବଟର୍ ପକେଇବି, ସେଟା ଯାହା ପିଆଜ ଟିକେ ଭାଜିବା ପାଇଁ, ଭାଜି ହେଇଗଲା, ବାସ୍ ସେତିକି। ହେଲା ପରେ ଦେଖାଉଛି। ତ ହଁ, କସ୍ତୁରୀ ମେଥି ପକେଇଥିଲି, କହିବା ପାଇଁ ଭୁଲି ଯାଇଥିଲି। ପୁରା ମସଲା ମାନେ ଚିକେନ୍ ମସଲା, ବିରିୟାନୀ ମସଲା, ଆଉ କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସବୁ ଲୁଣ ଫୁଣ ପକେଇକି ସବୁ ତାକୁ ଗୋଳେଇ ଦିଏ, ମ୍ୟାରିନେଟ୍ କରିଦେଇକି ରଖିଦିଏ। ହାଲକା ପିଆଜ ଟିକେ ଏତିକି ଟିକେ ବଟର୍ ପକେଇକି ଭାଜିଦିଏ। ଦେନ୍ ସେ ଯେଉଁ ଚିକେନଟା ରଖିଦିଏ ସେଟା ପକେଇଦିଏ। ସେଟା 15-20 ମିନିଟ୍, ଅଧଘଣ୍ଟା ବସିଲା ପରେ ସିଝାଏ, ପାଣି ଛାଡ଼ିଦିଏ, ଶୁଖିଲା ଶୁଖିଲା ହେଇଯାଏ, ବଢ଼ିଆ ଲାଗେ ଖାଇବା ପାଇଁ। ରାଗ ରାଗ ଲାଗେ। ଲଙ୍କା ଦୁଇଟା କାଟିକି ବି ପକେଇ ଦେଇଛି। ଆଉ ଟିକେ ପରେ ଦେଖିବା ତାପରେ। ଆଉ ତ ଫାଇନାଲି ରେଡ଼ି ହେଇଗଲା ଚିକେନ୍, ଯାହା ବି କହିପାରିବେ। ଆଉ ଉପରେ ଟିକେ ବଟର୍ ଏଇ ପାଇଁ ପକେଇଲି ଯେ କହୁଛି ସିନ୍ଟା ଫ୍ରଣ୍ଟ କ୍ୟାମେରାରେ।
ଯେଉଁ ଆଗ କ୍ଲିପ୍ଟାରେ ଭାଷଣ ମାରୁଥିଲି, ମାନେ ଯେଉଁଟା ଫ୍ରଣ୍ଟ କ୍ୟାମେରାରେ ହେଲା କ'ଣ ନା, ବସେଇ ଦେଇକି ଆସିଥିଲି ଚିକେନ୍। ଆଗରୁ ଯେତେବେଳେ ଡୋଡୋ ଖୁଆଇବା ପାଇଁ ଗଲି, ସ୍ଲୋ ଫ୍ଲେମ୍ରେ ବସେଇଥିଲି। ଏଇନା ଗୋଟେ ଜଲ୍ଦି ଜଲ୍ଦି ହେବ ଆଉ ଯାହା ଟିକେ ଜୋର ଦେଇ ଦେଇଛି, ଫ୍ଲେମ୍ ଟିକେ ବଢ଼େଇ ଦେଇଛି, ତଳଟା ଲାଗିଛି, ହାଲକା ଟିକେ ପୋଡ଼ା ଲାଗିଲା, ହାଲକା, ବେଶୀ ନାହିଁ, ଲାଗିଥିଲା। ମୁଁ ଜଷ୍ଟ ପହଞ୍ଚିଗଲି। ହାଲକା ଚିନି ଟିକେ ପକେଇଲି ଆଡ଼ଜଷ୍ଟ ପାଇଁ, ବଟର୍ ଟିକେ ଏକ୍ସଟ୍ରା ପକେଇଲି। କ'ଣ କରିବା, ଚାଲ କେମିତି ଲାଗୁଛି ଖାଇକି ଦେଖିବା। ଗରମ ମାନେ ଆହା। ମମି ଏଇନା ମୋତେ ଆସିନି, ମୁଁ ଚିକେନ୍ ଆଣି କରି ଖାଇଚାଲିଲି ନିଜେ ନିଜେ। ହାଲକା ଟିକେ ପୋଡ଼ାର ଟେଷ୍ଟ ଆସୁଛି। ଆଉ ମୁଁ ଜାଣିଥିଲି, ମାନେ ସେଇଟା ଭାବିକି ହିଁ ତ ଡୋଡୋ ଖୁଆଇବା ପାଇଁ ଗଲି, ସ୍ଲୋରେ ଦେଇଥିଲି, ତାପରେ ପୁଣି ଲାଗିଗଲା। ଆଉ ଲେଗ୍ ପିସ୍ ଏତେ ଭଲ ହେଇଛି, ପୋଡ଼ାଟା ମ୍ୟାଟର୍ କରୁନି, ହାଲକା ଲାଗୁଛି। ମୁଁ ରୁଟି ଫୁଟି କିଛି ଖାଇବିନି। ଆହା, ଆଉ ଟିକେ ରଖିଛି, ଯଦି ଭୋକ ଲାଗେ ସେଟା ବି ଖାଇଦେବି। ତ ନେକ୍ସଟ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓ ପରେ ମୁଁ ତ ଏଣ୍ଡ କରିନଥିଲି, ଛୋଟ ଭିଡ଼ିଓ ଥିଲା ବୋଲି, ତ ଆଜି ଏଣ୍ଡ କରିଦେବା। ତ ଆଜି ହେଇଛି ଘରେ ପଖାଳ, ଗରମ ଦିନର ସ୍ପେଶିଆଲ ଡିଶ୍ ପଖାଳ। ବାରିପଦା ଗରମ ଆଜି 41, 42 ପାଖାପାଖି ଅଛି ଅବସ୍ଥା ସିରିୟସ୍। ଚାଲନ୍ତୁ ପଖାଳ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ପଖାଳ ଚାଲନ୍ତୁ ଦେଖିବା କେମିତି ହେଇଛି ଆଗେ।
ଭାତ କମି ଦେଇଛି।
ଭାତ କେତେ ଖାଇବେ? ବାଇଗଣ, ଭେଣ୍ଡି, କଦଳୀ ଆଉ ଏପଟେ
କୁନ୍ଦୁରି ଭଜା।
କି?
ଏ କଖାରୁ ତରକାରୀ, କୁନ୍ଦୁରି ଭଜା, ବାଦାମ ଚଟଣି।
କୁନ୍ଦୁରି ଭଜା, ଏଟା ପଖାଳ।
ଏପଟେ ବାଦାମ ଚଟଣି, ପିଆଜ କାଟିକି।
ପିଆଜ।
ସେପଟେ।
ଏଟା ହେଉଛି ବାଦାମ ଚଟଣି, ଆଜି ପେଷ୍ଟ ବାଲା ହେଇଛି। ତ ଲଞ୍ଚ ତ ଦେଖିଲେ ହେଇଛି କ'ଣ କ'ଣ: ବାଇଗଣ, ଭେଣ୍ଡି, କଦଳୀ ଭଜା, ବାଦାମ ଚଟଣି, ଆଳୁ ଚଟଣି, କୁନ୍ଦୁରି ଭଜା, କଖାରୁ ତରକାରୀ, ପିଆଜ, ପଖାଳ। ଚାଲ ଦେଖାଉଛି। ହେଲା ଅଧିକାର ଆଳୁ ଭଜା, କୁନ୍ଦୁରି ଭଜା, କଖାରୁ ତରକାରୀ, ବାଇଗଣ, ଭେଣ୍ଡି, କଦଳୀ, ବାଦାମ ଚଟଣି, ପିଆଜ, ମେନ୍ ହେଉଛି ପଖାଳ। ଚାଲ ଖାଇବା। ମୁଁ ଏଇଟା ଖାଉଛି ରୁମ୍ରେ ବସିକି ଏଇ ପାଇଁ ଯେ ମୁଁ ଆଗରୁ ଯେଉଁଠି ଖାଇ ସେଟା ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଏସି ନାହିଁ। ରୁମ୍ରେ ଗରମ ଏତେ ହେଉଛି, ବାହାରେ ବସି ଖାଇବାଟା ଅସମ୍ଭବ। ଚାଲ ଏଇଠି ଖାଉଛି, ଖାଇସାର। ମୁଁ ଖଟ ଉପରେ ବସିକି ଖାଉଛି, ଖଟ ଉପରେ ବସିଛି, ଚେୟାର ଉପରେ ରଖିଛି, ମାନେ ଟେବୁଲ୍ ଟାଇପ୍ର କରିଦେଇଛି। ଆଉ ତଳେ ଏଇଠି ବସିଲେ ଲାଇଟ୍ ପାଇବନି, ଗରମ ବି ଲାଗୁଛି। ଚାଲ ଖାଇବା ପଖାଳ। ଗରମ ଦିନର ଆତ୍ମା ଶାନ୍ତି ଖାଇବା ହେଉଛି ପଖାଳ। ଫାଷ୍ଟ ବାଇଟ୍ଟା ନେବା। ଭାତ କମ୍ ଅଛି, ତୋରାଣୀ ବେଶୀ ଅଛି। ଆଳୁ ଭଜା, ବାଦାମ ଚଟଣି ପେଷ୍ଟ ବାଲା, ଭେଣ୍ଡି, କଖାରୁ ତରକାରୀ, କୁନ୍ଦୁରି ଆଳୁ ଭଜା, ଲାଷ୍ଟରେ କାନ୍ଦା। ଖିଆଖୁଇ ସରିଗଲା। Now time to drink ହାଣ୍ଡିଆ। ଏଇଠି ମଝିରେ ଗୋଟେ କ'ଣ ମୋର ଉଠିଛି, ଆଖି ଦୁଇଟା ମଝିରେ। ହାଣ୍ଡିଆ ବି ହାଣ୍ଡିଆ। ପଡ଼ିଗଲା ରେ ବାବା। ଆହା, ଗରମ ଦିନର ଚିକେନ, ମଟନ, ଚିଙ୍ଗୁଡ଼ି ସବୁ ପଖାଳରେ ଅଛି। ଆଉ କହିବି କ'ଣ, ପଡ଼ିଗଲା। ଆଉ ପଖାଳ ଖାଇଲା ପରେ ଆସିକି ଶୋଇଥିଲି କି ନିଦ, ପୁରା ବ୍ୟୁଟିଫୁଲ୍ ନିଦ। ଟାଇମ୍ ହେଲାଣି 5:50 ହେଲାଣି। ଚାଲ ଜିମ୍ ଯିବା।
ଲାଇନ୍ ନାହିଁ, ସାଇକେଲିଂ ଚାଲିଛି। 7:30 ହେଲାଣି, ଅବସ୍ଥା 12 ବାଜିଗଲାଣି। ଚାଲ ଯିବା। ଆଉ ଜିମ୍ ସରିଲା ପରେ ପୁଷ୍ଟି ଆଉ ମୁଁ ଆସିଛୁ ଟିକେ ବିଶାଲ ଟିକେ ଆସିଛୁ। ମୋର ଗୋଟେ ସେକର ବୋଟଲ ଗୋଟେ କିଣିବାର ଥିଲା ଜିମ୍ ପାଇଁ, ଭଲ ଗୋଟେ ଥିଲା ଯେ କିଣିବାର ଥିଲା। ଆଉ କ'ଣ କ'ଣ ଦେଖିବା, କ'ଣ ନେଇକି ଯିବା। ଆଉ ଚାଲ। କେଟା ସେପଟଟା ପା। ଚଲ ଗାଇଜ୍, ଆଇକା ଫଟୋ ସେଇଠି ହାଇଟା ଅଛି ବେ।
ଲିକ୍ କି ନାଇଁ କହୁଥିବୁ ନା, ଏଇ ମାଲଟା କାଢିଦେବୁ ନହେଲେ।
ଏଇଟା କାଟିଦେବି, ଏଇଟା ପାଇଁ ହିଁ ଲିକ୍ ହଉ।
ହଁ, ସେଇଟା କାଢିଦେବୁ। ଏଇଟା ହେଲେ ରବରଟା ପୁରା ଶୁଣ, ଏଇଟା ହେଲେ ସେଇଟା ହେଲେ କିଛି ରବରଟା ହେଇ ଦେଖ ପୁରା ଫିକ୍ସ ହେଇକି ତା ଏଇ ଯାଏଁ ରହିବ, ଏଇ ଯାଏଁ ରହିବ, ଏଇଟା
ମୋ ପାଖରେ ଏମିତି ଗୋଟେ ଅଛି ଯେ ଏଇଠି ବି ସେମ୍ ଗୋଟେ ଅଛି। ହଁ, ଟ୍ରାଏ କରି ଦେଖ। ଆଉ ଏଇଟା ଛାଣବା ଜିନିଷଟା, ମାନେ ଛାଣିବ। ଆଉ ମୋତେ ଛାଣବା ଜିନିଷ ନାହିଁ କିଛି।
ଏଇ ଯାଏଁ ରହିବ, ଦେଖିବୁ।
ଗରମ ହେଉଛି, ଏସି ଗୋଟେ ଲଗାଉନାହାନ୍ତି,
ଅର୍ଡିନାରୀ ଗୁଡ଼ା ନେଇଯା, ଏଇଗୁଡ଼ା ନେଇଯା, ଏଇଗୁଡ଼ା ବି ଏଇଗୁଡ଼ା
ଏ ଫାଟିଯିବ। ଆଉ ସେଇଟା ଯେଟା ଚଳେଇଦେବା ନହେଲେ। ଆମେ ଆସିଥିଲେ ମେନ୍ ସେକ୍ସନଟା ବୁଝିବା ପାଇଁ। ଏ ଲୋକଟା ଗୋଟେ ପଚାରିଲି, ମୁଁ କହିଲି ଏସିଟା ଚାଲୁନି କେନେ? ନା ଏଇନା ପୁରା ଚାଲିଲା। 9ଟା ବେଳେ, ଟାଇମ୍ 9ଟା ହେଲାଣି, ତା 9ଟା ବେଳେ ଏସିଟା ଚାଲେ। ଆଉ ଗରମ ମାନେ ଝାଳ ଓଦା ହେଇଯିବ। ଯାହାର 70 ଟଙ୍କାରେ ପନିର ଭୁଜିଆ ଖାଇତେ ଇଚ୍ଛା ଅଛି, ବିଶାଲ ଆସନ୍ତୁ, ପନିର ନେଇକି ପନିର ଭୁଜିଆ।
270।
ତମେ ଦେଖିଥିଲ? ଫାର୍ଷ୍ଟ ଟାଇମ୍ ଦେଖୁଛ ପନିର ଭୁଜିଆ?
ମୁଁ ଫାର୍ଷ୍ଟ ଟାଇମ୍ ଭାଇ ଦେଖୁଛି ମୁଁ।
ଆମେ କିଛି ନେଇନେ, ଖାଲି ବୁଲିକି ପଳଉଛେ। ସେଣ୍ଟ ଟିକେ ମାରିଦେଲେ ଦେହଟା ବାସ୍ନା ହେଲା, ଚାଲ ପଳେଇବା। ଆମେ ଆସିଥିଲେ ବିଶାଲ, ଆଉ ଯାହାର ଝାଳ ଫାଳ ଦେହ ଫେହ ଗନ୍ଧ ହେଉଛି, ବିଶାଲ ଆସିକି ହାଲକା ଟିକେ ସେଣ୍ଟ ଟିକେ ମାରିକି ପଳେଇବା।
ଡିଓ ମାରନ୍ତୁ, ସେଣ୍ଟ ମାରନ୍ତୁ, ଫେସ୍ ୱାଶ ଟିକେ।
ଆଉ ଆମେ ମାରିଦେଲେ ଆମର ବାସ୍ନା ହେଉଛି ନା, ପଳେଇବା। କିଛି ନେଇନେ, ବୋତଲ ନେଇତେ ଆସିଥିଲି ଯୋଉ ସେକର ବୋତଲ, ତ ମୁଁ ଯୋଉଟା ମୋ ପାଖରେ ଅଛି ସେଇଟା ହିଁ ଅଛି, ସେଇଟା ନେବାର ତ କିଛି ମାନେ ନୁହଁ,
ନାଇଁ ନାଇଁ, ଖରା ଦିନ ଆସନ୍ତୁ, ସପିଂ ମଲ୍ ବୁଲିବାକୁ ଆସନ୍ତୁ, ଡିଓ ଫିଓ ମାରନ୍ତୁ, ତାପରେ ଯାଆନ୍ତୁ।
କିନ୍ତୁ ସେଣ୍ଟ ଟିକେ ମାରିକି ଯାଆନ୍ତୁ। ଆଉ ଚାଲ। ତ ଆଜିକାର ଡିନର ହେଉଛି ରୁଟି, କାଲି ଯୋଉ ଚିକେନ୍ ଥିଲା ସେଇଟା ଗରମ କରିଦିଆଯାଇଛି। ଆଉ ଚାଲ ଖାଇବା। ତ ଏବେ ଟାଇମ୍ ପାଖାପାଖି 11:20, ତ ଆସିକି ରୁମ୍ରେ ପହଞ୍ଚିଗଲି। ତ ଗରମ ମାନେ ଆଜି ବାରିପଦାରେ 43.4, ମାନେ 44। ଆଉ ଓଡ଼ିଶାର ପୁରା ଉତ୍ତପ୍ତ ସହର ବାରିପଦା, ଜଳୁଛି ପୁରା।